ମୁଁ ଯୋଗେଶ୍ୱରୀ ଦୀପ, ଏଇଠି ମୁଁ ବରଗଡ଼ ଲୋକାଲ।
ଓକେ, ଆପଣଙ୍କ ସିନେମା ହଲରେ ପଡ଼ିଛି ଗୁରୁଜୀ ନମସ୍କାର ସିନେମା, କେମିତି ଲାଗିଲା ସିନେମାଟି ଆପଣଙ୍କୁ?
ମୁଭିଟା ପୁରା ବହୁତ ବେଷ୍ଟ, ପୁରା ବେଷ୍ଟ, ପୁରା ବହୁତ ଭଲ ଲାଗିଲା ମୋତେ।
କ'ଣ ପାଇଁ ଏତେ ପ୍ରଭାବିତ ହେଲା ମୁଭି, ଆଉ କାହା ଚରିତ୍ର ଆପଣଙ୍କୁ ବେଶୀ ପ୍ରଭାବିତ କଲା?
ମୋର ଯେଉଁ ସାର୍ଙ୍କର ଯେଉଁ ଟିଚର୍ ଅଛନ୍ତି ଆଉ ଯେଉଁ ମ୍ୟାଡ଼ାମଙ୍କର, ଦୁଇ ଜଣଙ୍କର, ସମସ୍ତଙ୍କ ଓଭରଅଲ୍ ସମସ୍ତଙ୍କୁ ଭଲ ଲାଗିଲା, କିନ୍ତୁ ତାଙ୍କର ଯେଉଁ ସାର୍ଙ୍କର ଯେଉଁ ଟିଚର୍ ଅଛନ୍ତି ତାଙ୍କର ପୁରା ଟିକେ ବେଶୀ ମୋତେ ଭଲ ଲାଗିଲା।
କ'ଣ ଆପଣ ଗୋଟେ ମୋରାଲ ପାଇଲେ, କ'ଣ ଶିଖିଲେ ଏ ମୁଭିରୁ?
ଏ ମୁଭିରୁ ଏଇଟା ଯେ ଆଉ ଯେଉଁ ଆମର ଯେଉଁ ସୋସାଇଟି ରହୁଛି ନା, ଏଇଟା ସବୁ ପୁରା ରିଏଲିଷ୍ଟିକ୍ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ଆଉ ନା ଆଜିର ଡେଟ୍ରେ ନା ତାଙ୍କ ପରି ଯେଉଁ ଏଇ ମୁଭିରେ ଯେଉଁ ଟିଚର୍ ଅଛନ୍ତି ତାଙ୍କ ଭଳି ଟିଚର୍ ନା ନିସ୍ୱାର୍ଥପର ଟିଚର୍ ଦେଖିବାକୁ ବହୁତ କମ୍। ଆଉ ଏବେର ଡେଟ୍ରେ ନା ଏମିତି ବିନା ସ୍ୱାର୍ଥରେ ନିଜର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇକି ମତଲବ ତାଙ୍କୁ କିଛି ବନେଇବାକୁ ବହୁତ କମ୍ ଟିଚର୍ ଥାଆନ୍ତି। ସମସ୍ତେ ନିଜ ସ୍ୱାର୍ଥ ପାଇଁ ହିଁ ଟିଚର୍ ବନୁଛନ୍ତି। ତ ସେମିତି ପର୍ସନାଲିଟି, ସେମିତି ଟିଚର୍ ଏବେ ଦେଖିବାକୁ ବହୁତ କମ୍।
ଆଚ୍ଛା, ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ ସରକାର ଘୋଷଣା କରିଛନ୍ତି, ଡିକ୍ଲାରେସନ କରିଛନ୍ତି, ବାସ୍ତବରେ ଦଣ୍ଡମୁକ୍ତ ଅଞ୍ଚଳ କରିବାଟା ଠିକ୍ ହେଇଛି ନା ଦଣ୍ଡ ଥିଲା ଠିକ୍ ଥିଲା?
ସେଇଟା କିଛି କିଛି ଜାଗାରେ ଠିକ୍ ଆଉ କିଛି କିଛି ଜାଗାରେ ଭୁଲ ବି ଦେଖିବାକୁ ଗଲେ। ଆଉ ଏବେ ଦଣ୍ଡମୁକ୍ତ ଅଞ୍ଚଳ ପୁରା ହେଇଯାଇଛି, ପିଲାମାନେ ବି ସମ୍ଭାଳି ହଉନି। ଆଉ ଯେତେବେଳେ ଥିଲା ନା ଅଧା ଟିଚର ସେଥିର ଫାଇଦା ଉଠଉଥିଲେ।
ଆଜିର ସିନେମା ଆମେ ଦେଖି ଆସିଥିଲୁ ସମସ୍ତେ, ଆମର ବ୍ଲଗର ଭଉଣୀମାନେ ଆଉ ଯେତିକି କ୍ରିଏଟର ମାନେ ସମସ୍ତେ ଆସିଥିଲୁ। ଆମର ମାନେ ଗୁରୁଜୀ ନମସ୍କାର ଓଡ଼ିଆ ଫିଲ୍ମ ଦେଖିବା ଲାଗି ଆସିଥିଲୁ। ଆଉ ସିନେମାଟା ପୁରା ସୁପର ସୁପର ହେଇଛେ, ବହୁତ ବଢ଼ିଆ ମୁଭି ହେଇଛେ। ଆଉ ସିନେମାର ଷ୍ଟୋରିଟା ମେନଲି ପୁରା ହାର୍ଟକେ ଟଚ୍ କରୁଛେ, ବହୁତ ଭଲ ଲାଗୁଛେ। କାହିଁକି ଲାଗି ବେଲେ ଦେଖୁନ୍, ମାନେ ଆଜିକାଲି ଯୁଗରେ ଯେନ୍ ଟିଚର ମାନେ ଅଛନ୍, ମାନେ ବହୁତ ସବୁ କିଛି ଅଲଗା ହେଇଛି, କିନ୍ତୁ ଗୁରୁଜୀ ନମସ୍କାର ଫିଲ୍ମରେ ଯେନ୍ ଆମର ଷ୍ଟୋରିଟା ଦର୍ଶା ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଗୋଟେ ମାନେ ଛୁଆମାନେ ସ୍କୁଲକେ ନାଇଁ ଆସୁଥାଇ ସେମାନେ, ଆଉ ଛୁଆମାନଙ୍କୁ କେନ୍ତା କରି ସ୍କୁଲକେ ଆନିକିରି କେନ୍ତା କରି ପାଠ ପଢ଼ାସନ୍। ଆଉ ତାପରେ ମଧ୍ୟାହ୍ନ ଭୋଜନରେ ଯେନ୍ ଆମର ଖାଇବାର୍ ଲାଗି ବି ଦେସନ୍, ବହୁତ କେଚଡ଼ା ଖାଦ୍ୟ ସବୁ ଦିଆ ହଉଥିଲା। ତ ସେଥିର୍ଲାଗି ଗୁରୁଜୀ ସେ ସବୁ ଜିନିଷକେ ମାନେ ଷ୍ଟଡି କରିକିରି ସେମାନେ ସମାଧାନ କରିକିରି ପାଠ ପଢ଼େଇକିରି ଛୁଆମାନଙ୍କୁ ତାମାନେ ମଣିଷ କରବାର୍ ଲାଗି ଚେଷ୍ଟା କରିଛନ୍। ଆଉ ଲାଷ୍ଟ ମୋମେଣ୍ଟରେ ଗୁରୁଜୀଙ୍କର ଯେନ୍ ତାମାନେ ଇଏ ହେଇଯାଏସି ଆମର କାଣା କି ହଁ, ଫିଲ୍ମଟା ବହୁତ ବଢ଼ିଆ ଲାଗଲା।
ଓଭରଅଲ୍ ଫିଲ୍ମଟା ଆପଣ ମନକୁ ପାଇଲା?